ହଁ ଆସୁ, ତୁ ଏତେ ଟ୍ୟାଲେଣ୍ଟେଡ ନ ହେଇଥିଲେ କ'ଣ ଅର୍ଚ୍ଚନାକୁ ତୋ ରାସ୍ତାରୁ ଏତେ ଶୀଘ୍ର ହଟେଇ ପାରିଥାନ୍ତୁ? ପୁଣି ତାକୁ ଏ ଘରୁ ବାହାର କଲା ତା ନିଜ ମା ଲୋପା।
ଏକ୍ଜାକ୍ଟଲି। ସାପ ମଲା କିନ୍ତୁ ଲାଠି ବି ଭାଙ୍ଗିଲାନି। ଆରେ ମଲ୍ଲିକା, ୟାକୁ ହିଁ ତ କୁହନ୍ତି ଅସଲ ମାଇଣ୍ଡ ଗେମ୍।
କିନ୍ତୁ ଆସୁ, ସେ ଅର୍ଚ୍ଚନା ତ ବହୁତ ସାଧା ସିଧା ଝିଅ, ଆଉ ସେ ତ ଏକ୍ସ ବୟଫ୍ରେଣ୍ଡ ଅକ୍ଷୟକୁ ବାହେଇ ବହୁତ ଖୁସିରେ ମଧ୍ୟ ଅଛି। ତାମାନେ ତୁ ତୋ ପୁରୁଣା ରାଗ ସୁଝିବା ପାଇଁକି ଏମିତି ସବୁ କରୁନୁ ତ?
ଯଦି ତୁ ଅର୍ଚ୍ଚନା କଥା କହିଲୁ, ତାହେଲେ ପୁରୁଣା ହଉ କି ନୂଆ, ତା ଉପରେ ରାଗ ସୁଝେଇବା ପାଇଁ ମୁଁ ଏକ ପ୍ରକାର ବାଧ୍ୟ। ଆକ୍ଚୁଆଲି କିଛିଟା ଲୋକ ନା ଦୁନିଆକୁ ଏମିତି ହିଁ ଭାଗ୍ୟ ନେଇକି ଆସିଥାନ୍ତି, ଦୋଷ ନଥିଲେ ବି ପନିଶମେଣ୍ଟ ଭୋଗିବାକୁ ହିଁ ପଡ଼େ ତାଙ୍କୁ। ଆଉ ଅର୍ଚ୍ଚନା ହେଉଛି ସେମାନଙ୍କ ଭିତରୁ ଜଣେ। You know Mallika, ତୁ ତ ମୋତେ ବହୁତ ଭଲ ଭାବରେ ଜାଣିଛୁ। ଯେଉଁ ଜିନିଷ ମୋ ମୁଣ୍ଡରେ ଥରେ ଆସିଯାଏ ଆଉ ଯେଉଁ ଜିନିଷ ବିଷୟରେ ମୁଁ ଥରେ ଚିନ୍ତା କରେ, ତାକୁ ହାସଲ କରିବା ଲାଗି ଦୁନିଆର କୌଣସି ବି କାମ ମୋ ପାଇଁ ଅସମ୍ଭବ ନୁହେଁ।
ଆରେ ସେ କଥା ତ ମୁଁ ଜାଣିଛି, କିନ୍ତୁ ସତରେ ଆସୁ, ତୁ ହେଉଛୁ multi talented.
Thank you. Multi talented.
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।